ଓଡ଼ିଶାର ସ୍ୱାର୍ଥକୁ ଏପରି ଭାବରେ ଅଣଦେଖା କରାଯାଉଛି, ତାହା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ପ୍ରଥମେ କୋଟିଆ। କୋଟିଆ ପାଇଁ ବିଜୁ ଜନତା ଦଳ ବିଗତ ଦିନରେ ବହୁତ ବଡ଼ ଲଢ଼େଇ, ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି କୋରାପୁଟ ମାଟି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲା। ଆପଣମାନେ ସମସ୍ତେ ମୂକସାକ୍ଷୀ ଅଛନ୍ତି ଯେ କୋପରି ଭାବରେ ଆନ୍ଧ୍ରା ସହିତ, ଆନ୍ଧ୍ରପ୍ରଦେଶ ସରକାର ସହିତ ବିଗତ ଦିନରେ ଆମ ଲଢ଼େଇ ହେଇଛି। ସରକାର ଆସିବାର କିଛି ଦିନ ପରେ ପୁଣି ଏକ ପ୍ରହାର ପୋଲାଭରମକୁ ନେଇ, ଯାହାକୁ କି ବିଗତ 5 ବର୍ଷ ଧରି ଓଡ଼ିଶା ସରକାର ବିଶେଷ କରିକି 19ରୁ 24 ପର୍ଯ୍ୟନ୍ତ ଅଟକାଇକି ରଖିଥିଲା ସେ ପ୍ରୋଗ୍ରାମକୁ, ଏକ ନ୍ୟାସନାଲ ପ୍ରୋଜେକ୍ଟକୁ, ଯେ ଆମେ କରିବାକୁ ଦେବୁ ନାହିଁ କଦାପି, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପୋଲାଭରମ ତିଆରି ହେବ ନାହିଁ। କିନ୍ତୁ ଯେଉଁଦିନ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ, ପୁଣି ଏକ ପ୍ରହାର, 12,000 କୋଟି ଟଙ୍କା ଦେଇକି ଆଜି ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ବୁଡ଼େଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ହେଇଛି। ଏବଂ ଇଏ ହେଉଛି ତୃତୀୟ ପ୍ରହାର ଯେ ଇଷ୍ଟକୋଷ୍ଟ ରେଲୱେକୁ ଅନାଥ କରିବା ପାଇଁ, ଆମକୁ ବାଳିଆ ଦେଇକି ଶେଉଳ ଟାଣିବା ପାଇଁ, ଅନାଥ କରିଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ଏକ କ୍ଷତିଗ୍ରସ୍ତ ଅର୍ଗାନାଇଜେସନ କରିଦେବା ପାଇଁ, ଯାହାକି ଗୋଟେ ମଉଡ଼ମଣି କହିଲେ ଚଳେ ଇଷ୍ଟକୋଷ୍ଟ ରେଲୱେ ଆମର। କାରଣ ଭାରତ ବର୍ଷରେ ସବୁଠାରୁ ଅଧିକା ରେଭିନ୍ୟୁ ଜେନେରେଟ୍ କରି ଆମର ଓଡ଼ିଶାର ନାମକୁ ଭାରତବର୍ଷର ମାନଚିତ୍ରରେ ସର୍ବାଗ୍ରେ ରଖିଛି। ସେଭଳି ଏକ ଇନଷ୍ଟିଟ୍ୟୁସନକୁ, ଅର୍ଗାନାଇଜେସନକୁ, ଏକ ଜୋନ୍କୁ ର ସିଂହଭାଗ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇକି ଆଜି ଆମକୁ ପୁଣି ଥରେ ଶ୍ରୀହୀନ କରିଦେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ସହିତ ଯେଉଁ ଖେଳିବା ଆରମ୍ଭ କରିଛି, ଇଏ ଏକ ରାଜନୈତିକ ଇସ୍ୟୁ ନୁହଁ, ଇଏ ଏକ ଓଡ଼ିଶାର ଇସ୍ୟୁ, ଓଡ଼ିଶାର ସ୍ୱାର୍ଥର ଇସ୍ୟୁ, ଓଡ଼ିଶାର ମାଟିର ଇସ୍ୟୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ବାରମ୍ବାର ପ୍ରହାର କରାଯାଉଛି, ଆକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ ଏବଂ ଆମେ ଡିମାଣ୍ଡ କରୁଛୁ, ଯଦି ଓଡ଼ିଶାର ଯଦି ସିଂହଭାଗ ରାଶି ଯଦି ଆନ୍ଧ୍ର ହାତକୁ ଟେକି ଦିଆଯାଏ, ତାହେଲେ କାହିଁକି ଚକ୍ରଧରପୁର ଡିଭିଜନରେ ଥିବା ଓଡ଼ିଶାର ଭାଗ, ବିଶେଷ କରି ମୟୂରଭଞ୍ଜ, କେଉଁଝର, ରାଉରକେଲା, ସୁନ୍ଦରଗଡ଼, ଏସବୁ ଯେଉଁ ଚକ୍ରଧରପୁର ଏବଂ ଖଡ଼ଗପୁର ଡିଭିଜନରେ ଯାହା ବି ଓଡ଼ିଶାର ରେଲୱେର ଭାଗ ଅଛି, ତାକୁ ଓଡ଼ିଶାକୁ ଫେରାଇ ଦିଆଯାଉ। ଆମର ଓଡ଼ିଶା ମାଟିରେ ଆମ ଡିଭିଜନରୁ। ଯେହେତୁ କି କେନ୍ଦ୍ର ସରକାର ଚାହୁଁଛନ୍ତି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବା, ଯାହା ତାଙ୍କର ମାନସିକତା ଆମେ ଜାଣିବାକୁ ପାଇଲୁ। ଆନ୍ଧ୍ରାକୁ ଯଦି ଆପଣମାନେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବେ, ତାହେଲେ ଓଡ଼ିଶାକୁ କାହିଁକି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରାଯିବ ନାହିଁ? ଆମ ଓଡ଼ିଶାର ରେଲୱେ ଲାଇନ୍, ଆମର ଓଡ଼ିଶାର ଯେଉଁ ପ୍ରପର୍ଟି, ଆମର ଓଡ଼ିଶାର ଯେଉଁ ରେଭିନ୍ୟୁ ବାହାର ରାଜ୍ୟକୁ ଯାଉଛି, ତାକୁ ଓଡ଼ିଶାକୁ ଫେରାଇ ଦେବା ପାଇଁ ବିଜୁ ଜନତା ଦଳ ସିଧାସଳଖ ଡିମାଣ୍ଡ କରୁଛି ଏବଂ ଚେତାବନୀ ଦେଉଛି ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରକୁ, ଯଦି ଓଡ଼ିଶା ସହିତ ନ୍ୟାୟ ନ ମିଳେ, ଓଡ଼ିଶା ସହିତ ଏଭଳି ବାରମ୍ବାର ଅଣଦେଖା କରାଯାଏ, ଏପରି ବାରମ୍ବାର ପ୍ରହାର କରାଯାଏ, ତାହେଲେ କଦାପି ଓଡ଼ିଶାବାସୀ ଚୁପ୍ ହେଇକି ବସିବେ ନାହିଁ। ଯେଉଁ ଆକାଂକ୍ଷା, ଆଶା ଆକାଂକ୍ଷା ରଖି ଯେଉଁ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିକୁ ସରକାର ଦେଇଥିଲେ, ଏ ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶା ସ୍ୱାର୍ଥ ସହିତ ଖେଳୁଥିବାରୁ ୟାଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଆମର ଅଞ୍ଚଳ ଆମକୁ ଦେଇ ଦିଅନ୍ତୁ। ପୁରା ପଶ୍ଚିମ ଓଡ଼ିଶା, ପୁରା ଉତ୍ତର ଓଡ଼ିଶା ଆମେ ତାର ମାଲିକାନା ବେଙ୍ଗଲରେ ଅଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭଦ୍ରକଠୁ ନେଇକରି ଝାରସୁଗୁଡ଼ା ପର୍ଯ୍ୟନ୍ତ ପୁରା ଅଞ୍ଚଳ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି। ଆମଠୁ ଯଦି ଏଇଠୁ କାଟିବେ, ତାହେଲେ ଆମକୁ ସେଇଠି କମ୍ପେନସେଟ୍ କରନ୍ତୁ। ଆମକୁ ଯଦି ୱାଇଜାକ୍ ପୋର୍ଟ ଦେବା ପାଇଁ ଆପଣଙ୍କୁ ଏତେ ଅସୁବିଧା ହଉଛି, ୱାଇଜାକ୍ ପୋର୍ଟ ମାନେ ପୋର୍ଟ ତ ଆମେ ନଉନୁ, ୱାଇଜାକ୍ ପୋର୍ଟକୁ ଯାଉଥିବା କଞ୍ଚାମାଲରୁ ଯୋଉ ରେଭିନ୍ୟୁ ଆମେ ମିଳିଥାନ୍ତା, ସେଇଟା ଦବା ପାଇଁ ଯଦି ଆପଣଙ୍କୁ ଏତେ ସମସ୍ୟା ହଉଛି, ୱାଇଜାକ୍ ଷ୍ଟିଲ୍ ପ୍ଲାଣ୍ଟର ଲୁହା ଯଦି ଆମ ଇଷ୍ଟକୋଷ୍ଟ ରେଲୱେକୁ ସେ ପଇସା ଆସିଗଲା, ଆପଣଙ୍କୁ ଏତେ ଅସୁବିଧା ହଉଛି, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଲୁହାର ଟ୍ରାନ୍ସପୋର୍ଟେସନ, ଫ୍ରେଟ୍ ଟ୍ରାନ୍ସପୋର୍ଟେସନ ମଧ୍ୟ ଆମେ କଲିକତାକୁ ଦବୁ ନାହିଁ। ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ମାଇନିଂ ବେଲ୍ଟ, କେଉଁଝରରୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ଅର୍ଥ ଇଷ୍ଟକୋଷ୍ଟ ରେଲୱେକୁ ଆସୁନାହିଁ।